3 କୋଟି 33 ଲକ୍ଷ ଟଙ୍କାରେ ବ୍ୟାଙ୍କ ଠକେଇ ମାମଲାରେ ଦୁଇ ଗିରଫ। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ଦୁଇ ପୂର୍ବତନ କର୍ମଚାରୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର କଟକ ଭଦ୍ରେଶ୍ୱର ଶାଖାର ପୂର୍ବତନ ବ୍ୟାଙ୍କ ମ୍ୟାନେଜର ଡମ୍ବରୁଧର ନାୟକ ଏବଂ ପୂର୍ବତନ ଏଗ୍ରିକଲଚର ଅଫିସର ଦେବୀଦତ୍ତ ପାଣିଗ୍ରାହୀଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ଏମାନଙ୍କୁ କେନ୍ଦୁଝର ଓ ଭୁବନେଶ୍ୱରରୁ ଗିରଫ କରାଯାଇଛି। 3,33,52,602 ଟଙ୍କା ଠକେଇ ଅଭିଯୋଗ ନେଇ ବ୍ୟାଙ୍କର ଭୁବନେଶ୍ୱର ଆଞ୍ଚଳିକ ମୁଖ୍ୟ ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହୋଇଥିଲେ। ତେବେ 2015ରୁ 2018 ମଧ୍ୟରେ ଏହି ଠକେଇ ହୋଇଥିବା ତଦନ୍ତ ସମୟରେ ଜାଣିବାକୁ ମିଳିଛି। ଇଓଡବ୍ଲ୍ୟୁ ଏ ବିଷୟରେ ଜାଣିବାକୁ ପାଇଛି ଏବଂ ସେଣ୍ଟ୍ରାଲ କିଷାନ କ୍ରେଡିଟ୍ କାର୍ଡ ଏବଂ ଟର୍ମ ଲୋନ୍ ଆକାଉଣ୍ଟ ଜରିଆରେ ସରକାରୀ ସବସିଡି ଟଙ୍କାକୁ ଆତ୍ମସାତ କରିଥିଲେ। ଏମାନଙ୍କ ପାଖରୁ ବିଭିନ୍ନ ପ୍ରକାରର କାଗଜପତ୍ର ଜବତ ହୋଇଛି।
ଯେ ବ୍ୟାଙ୍କ ମ୍ୟାନେଜର ଅଛନ୍ତି ଆମର ଡମ୍ବରୁଧର ନାୟକ, ତାଙ୍କୁ ବ୍ୟାଙ୍କ ଡିସମିସ୍ କରିଛି ଏବଂ ଅନ୍ୟ ଅଭିଯୁକ୍ତ ଯିଏ ଅଛନ୍ତି ଦେବୀଦତ୍ତ ପାଣିଗ୍ରାହୀ, ଯିଏ ଏଗ୍ରିକଲଚର ଫାଇନାନ୍ସ ଅଫିସର ଥିଲେ, ତାଙ୍କ ନାଁରେ ମଧ୍ୟ ଇନିସିଏଟ୍ କରିଛନ୍ତି। ସେମାନେ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଇନିସିଏଟ୍ କରିଛନ୍ତି। ଆମର ଏଠି ଏଇଟା କେସ୍ ଆମର ଏଠି ରିପୋର୍ଟ ହେଲା ପରେ ଆମର ଏଇ ମସିହାର 27 ନମ୍ବର କେସ୍ ଆମେ ରେଜିଷ୍ଟ୍ରି କରିଥିଲୁ। କେସ୍ ରେଜିଷ୍ଟ୍ରେସନ ପରେ ଆମେ ଗତକାଲି ଏଇ ଯେଉଁ ଆମର ମୁଖ୍ୟ ଅଭିଯୁକ୍ତ ଅଛନ୍ତି ଡମ୍ବରୁଧର ନାୟକ, ଯିଏକି ଏକ୍ସ ବ୍ରାଞ୍ଚ ମ୍ୟାନେଜର, ତାଙ୍କୁ କେନ୍ଦୁଝରରୁ ଏବଂ ଦେବୀଦତ୍ତ ପାଣିଗ୍ରାହୀ ତାଙ୍କୁ ଭୁବନେଶ୍ୱରରୁ ଗତକାଲି ଆମର ଟିମ୍ ଯାଇ ତାଙ୍କୁ ଆମେ ଗିରଫ କରିବାରେ ସକ୍ଷମ ହେଇଛୁ। ଆଜି ଉଭୟ ଅଭିଯୁକ୍ତଙ୍କୁ ନେଇକରି ଆମର ସ୍ପେଶିଆଲ କୋର୍ଟ ଫର୍ EOW, ଯେଉଁଟା ଆମର OPID court Cuttack, ଆମେ ତାଙ୍କୁ ଆଜି ଏଠି ପ୍ରଡକ୍ସନ୍ କରିବୁ।
ଏସବୁ ଏ ତମାମ ଦିଗରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, କ'ଣ ଅପଡେଟ୍ ଏ ସମ୍ପର୍କରେ ଅଧିକ ଆସିପାରୁଛି ବର୍ତ୍ତମାନ ସ୍ଥିତିରେ?
ନିଶ୍ଚିତ ଭାବେ ଦୀପ୍ତି, ଆପଣ ଜାଣିଥିବେ ସରକାରୀ ସବସିଡି ଟଙ୍କା ଯାହା ରହିଛି 3 କୋଟିରୁ ଅଧିକ ଟଙ୍କାକୁ ଆତ୍ମସାତ ଘଟଣାରେ ଦୁଇ ଜଣ ପୂର୍ବତନ ଯୋଉ ରହିଛନ୍ତି ସେଣ୍ଟ୍ରାଲ ବ୍ୟାଙ୍କ ଅଫ ଇଣ୍ଡିଆର କର୍ମଚାରୀଙ୍କୁ ଗିରଫ କରିଛି ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ। ତେବେ ଏଇ ଦୁଇ ଜଣ କଟକ ଭଦ୍ରେଶ୍ୱର ବ୍ରାଞ୍ଚରେ କାମ କରୁଥିଲେ। ତେବେ ଯେତେବେଳେ ଅଡିଟ ହୋଇଥିଲା, ସେ ଅଡିଟ ସମୟରେ ଜଣା ପଡିଥିଲା କି ଏମାନେ କୋଟିଆରୁ 3 କୋଟିରୁ ଅଧିକ ଟଙ୍କା ଏମାନେ ଆତ୍ମସାତ କରିଛନ୍ତି। ତେବେ ଏମାନଙ୍କୁ ଗତକାଲି ଭୁବନେଶ୍ୱର ଏବଂ କେଉଁଝରରୁ ଗିରଫ କରିଥିଲା ଅର୍ଥନୈତିକ ଅପରାଧ ଶାଖା। ଆଜି ଓପିଆଇଡି କୋର୍ଟରେ ତାଙ୍କୁ ହାଜର କରାଯାଇଛି। ତେବେ ସେଣ୍ଟ୍ରାଲ ବ୍ୟାଙ୍କର ଯେ ଆଞ୍ଚଳିକ କାର୍ଯ୍ୟାଳୟର ଯିଏ ମୁଖ୍ୟ ଅଛନ୍ତି, ତାଙ୍କ ଅଭିଯୋଗ ଆଧାରରେ ଇଓଡବ୍ଲ୍ୟୁ ତଦନ୍ତ ଆରମ୍ଭ କରିଥିଲା ଏବଂ ସବୁ ପ୍ରକାର ଦସ୍ତାବିଜ ଏବଂ ସବୁ ପ୍ରକାର ତଥ୍ୟ ପ୍ରମାଣକୁ ଭିତ୍ତି କରିକି ଏଇ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ତେବେ ଏଇ ଠକେଇ ଘଟଣାରେ ଦୁଇ ଜଣ ମାଷ୍ଟରମାଇଣ୍ଡ ଅଛନ୍ତି ନା ଆଉ କେହି ଅଛନ୍ତି, ସେ ଦିଗକୁ ନେଇକି ଏଇ ଦୁଇ ଜଣଙ୍କୁ ଆବଶ୍ୟକ ପଡିଲେ ଅର୍ଥନୈତିକ ଅପରାଧ ଶାଖା ରିମାଣ୍ଡରେ ଆଣିବ, ଖୋଲତାଡ଼ କରିବ। ତା ସହିତ ଏମାନଙ୍କ ନିକଟରୁ ଯେଉଁଭଳି ଭାବରେ ଫର୍ଜରୀ ଡକୁମେଣ୍ଟ, ବିଭିନ୍ନ ପ୍ରକାର ଆଧାର କାର୍ଡ କଥା କୁହନ୍ତୁ କିମ୍ବା ବ୍ୟାଙ୍କ ପାସବୁକ୍ କଥା କୁହନ୍ତୁ, ଏ ସବୁକୁ ଜବତ କରାଯାଇଛି। କେଉଁଭଳି ଭାବରେ ପୁରା ମିଥ୍ୟା ତଥ୍ୟ ଦେଇକି, ମିଥ୍ୟା କାଗଜପତ୍ର ଦେଇକି, କେଉଁଭଳି ଭାବରେ ନକଲି ଆକାଉଣ୍ଟ ଖୋଲା ଯାଇକି ସେଥିରେ କେମିତି ଟଙ୍କା ଆତ୍ମସାତ କରାଯାଉଥିଲା, ସେ ନେଇକି ମଧ୍ୟ ତଦନ୍ତ କରିଛି ଇଓଡବ୍ଲ୍ୟୁ। ତା ସହିତ ସେଣ୍ଟ୍ରାଲ କିଷାନ କ୍ରେଡିଟ କାର୍ଡ ଏବଂ ଟର୍ମ ଲୋନ ଆକାଉଣ୍ଟର ସରକାରୀ ସବସିଡି ଟଙ୍କାକୁ ଏମାନେ କେମିତି ଆତ୍ମସାତ କରିଥିଲେ, ଏମାନେ କେମିତି ଦୁର୍ନୀତି କରିଥିଲେ, ସେ ନେଇକି ଯେତେବେଳେ ଖୋଲତାଡ଼ କରାଯାଇଥିଲା ସତ ସାମ୍ନାକୁ ଆସିଥିଲା। ତେବେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। କେମିତି ବିନା ସ୍ୱୀକୃତିରେ ଫେକ୍ ଟ୍ରାଞ୍ଜାକ୍ସନର ଯୋଉ ଆର୍ଥିକ ଅର୍ଥ କାରବାରକୁ ଆତ୍ମସାତ କରିଥିଲେ, ତେବେ ଏ ଦିଗକୁ ନେଇକି ନିଶ୍ଚିତ ଭାବରେ ଇଓଡବ୍ଲ୍ୟୁ ଏବେ ଏକ ବଡ ସଫଳତା ମିଳିଛି। ତା ସହିତ ବ୍ୟାଙ୍କର ଅନ୍ୟ କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ତା ସହିତ ଯୋଉ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି, ଡମ୍ବରୁଧର ନାୟକ ଯେ ପୂର୍ବତନ ବ୍ୟାଙ୍କ ମ୍ୟାନେଜର ଏବଂ ପୂର୍ବତନ ଏଗ୍ରିକଲଚରାଲ ଫାଇନାନ୍ସ ଅଫିସର ଯିଏ ରହିଛନ୍ତି ଦେବଦତ୍ତ ପାଣିଗ୍ରାହୀ, ତାଙ୍କୁ ଯେତେବେଳେ ଗିରଫ କରାଯାଇଛି, ସେମାନଙ୍କର ପରିବାର ଲୋକ କଥା କୁହନ୍ତୁ ଏବଂ ସେମାନେ କେଉଁ କେଉଁ ଆକାଉଣ୍ଟକୁ ଟଙ୍କା ଦେଇଥିଲେ, ଆକାଉଣ୍ଟ ଟ୍ରାଞ୍ଜାକ୍ସନକୁ ମଧ୍ୟ ଯାଞ୍ଚ କରାଯାଉଛି। ଏମାନଙ୍କର କଲ୍ ସିଡିଆର କୁ ମଧ୍ୟ ଯାଞ୍ଚ କରାଯିବ। ଏବଂ ସବୁଠୁ ବଡ କଥା ହେଲା, ଏମାନେ ଯେତେବେଳେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଯେତେବେଳେ ଏମାନଙ୍କୁ ରିମାଣ୍ଡରେ ଆଣିବ, ଅଧିକ ଖୋଲତାଡ଼ କରିବ, ସେତେବେଳେ ଏ ଘଟଣା ସାମ୍ନାକୁ ଆସିବ। ଏମାନେ କେତେ ଦିନ ହେବ ଯାହା ଜଣା ପଡିଛି, ଯାହା ଅର୍ଥନୈତିକ ଅପରାଧ ଶାଖା ଯେତେବେଳେ ତଦନ୍ତରୁ ଜାଣିବାକୁ ପାଇଛି, ଏମାନେ ଏଇ ସବୁ ଠକେଇ 2015ରୁ 2018 ମସିହାରେ ଏଇ ସବୁ ଠକେଇ କରିଛନ୍ତି। ଏବଂ ଯେତେବେଳେ ଏଇ ଠକେଇ ଘଟଣା ଯେତେବେଳେ ଅଡିଟ କରାଯାଇଥିଲା, ବ୍ୟାଙ୍କ ପକ୍ଷରୁ ଅଡିଟ କରାଯାଇଥିଲା, ଏଇ ଅଡିଟ ବେଳେ ସାମ୍ନାକୁ ଆସିଥିଲା ସତ। ତେବେ କଟକ ଭଦ୍ରେଶ୍ୱର ବ୍ରାଞ୍ଚରେ ଏମାନେ କାର୍ଯ୍ୟରତ ଥିଲେ। ଏମାନଙ୍କ ବିରୋଧରେ ମଧ୍ୟ ଯାହା ସୂଚନା ରହିଛି କି ଯାହା ଇଓଡବ୍ଲ୍ୟୁ ଏସପି କହୁଥିଲେ, ଡମ୍ବରୁଧର ନାୟକ ଯିଏ ରହିଛନ୍ତି ପୂର୍ବତନ bank manager central bank of ଇଣ୍ଡିଆର, ତାଙ୍କୁ ଡିସମିସ୍ କରିଛନ୍ତି ବ୍ୟାଙ୍କ ପକ୍ଷରୁ। ତା ସହିତ ଯେ ବିଭାଗୀୟ ପ୍ରୋସିଡିଂ ମଧ୍ୟ କରାଯାଇଛି ଯିଏ ରହିଛନ୍ତି ପୂର୍ବତନ ଏଗ୍ରିକଲଚର ଫାଇନାନ୍ସ ଅଫିସର ଦେବୀଦତ୍ତ ପାଣିଗ୍ରାହୀ। ତେବେ ନିଶ୍ଚିତ ଭାବରେ ଏମାନେ ଏଇ ଦୁଇ ଜଣ ଏଇ ଠକେଇରେ ସାମିଲ ଅଛନ୍ତି ନା ଆଉ କେଉଁମାନେ ସାମିଲ ଅଛନ୍ତି?
ବିଲକୁଲ, ଇଏ ଦୁଇ ଜଣ କେବଳ ଠକେଇରେ ସାମିଲ ଅଛନ୍ତି ନା ଆଉ କିଏ ଅଧିକାରୀଙ୍କର ସମ୍ପୃକ୍ତି ଏ ଦିଗରେ ରହିଛି, ଏ ତମାମ ଦିଗ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ସବିଶେଷ ସୂଚନାରେ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।